ପୁଣି ଜଳପଥ ଦେଇ ଆସିଲେ ଶ୍ରମିକ। ଏଥର ସମୁଦ୍ର ପଥରେ ଓଡ଼ିଶାକୁ ଫେରିଛନ୍ତି 38 ଜଣ ଶ୍ରମିକ। ଏହି 38 ଜଣଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 6 ଜଣ ଶ୍ରମିକ। ଏମାନେ ଚେନ୍ନାଇ ଓ କର୍ଣ୍ଣାଟକରେ ରହି କାମ କରୁଥିଲେ। ହେଲେ ମହାମାରୀ କରୋନା ପାଇଁ ସମଗ୍ର ଦେଶ ଏବେ ମାସାଧିକ କାଳ ଲକଡାଉନରେ ରହିଥିବା ବେଳେ ଏହା କେବେ ଶେଷ ହେବ ତାର କୌଣସି ଠିକ୍ ଠିକଣା ନ ପାଇ ଏହି ଶ୍ରମିକମାନେ ସମୁଦ୍ର ପଥରେ ବିପଦପୂର୍ଣ୍ଣ ଜଳଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। କାରଣ ସ୍ଥଳପଥରେ ଗାଡ଼ି ମଟର କିମ୍ବା ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେଣୁ ଏହି ଶ୍ରମିକମାନେ 2 ଲକ୍ଷ ଟଙ୍କା ଭଡ଼ାରେ ଏକ ମୋଟର ବୋଟ୍ ଆଣି ଚେନ୍ନାଇ ଓ କର୍ଣ୍ଣାଟକରୁ ଅତି ବିପଦପୂର୍ଣ୍ଣ ଭାବେ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ମତ୍ସ୍ୟଜୀବୀ ମଧ୍ୟ ରହିଛନ୍ତି। ତେଣୁ ଏହି 38 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ପାତିସୋନପୁର 28 ଜଣ ଥିବାବେଳେ ରାମାୟାପାଟଣାର 4 ଜଣ ଓ ଆନ୍ଧ୍ରପ୍ରଦେଶର 6 ଜଣ ଅଛନ୍ତି। ଚେନ୍ନାଇରୁ ଏମାନେ ଗତ 20 ତାରିଖ ଦିନ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ପରେ ସେମାନେ କର୍ଣ୍ଣାଟକ କିଛି ଲୋକଙ୍କୁ ନେଇ ସମୁଦ୍ର ପଥରେ ବାହାରିଥିଲେ। ଦୀର୍ଘ 5 ଦିନ କାଳ ସମୁଦ୍ର ଭିତରେ ନୌଯାତ୍ରା କରି ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ପାତିସୋନପୁର ନିକଟରେ। ଜିଲ୍ଲା ପ୍ରଶାସନ ଏହି ଖବର ପାଇ ପୂର୍ବରୁ ଘଟଣାସ୍ଥଳରେ ପ୍ରସ୍ତୁତ ରହିଥିଲେ। ଏହି ଶ୍ରମିକମାନଙ୍କ ପାଇଁ ଖାଦ୍ୟପେୟ ସହ କ୍ୱାରେଣ୍ଟାଇନରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାତିସୋନପୁର ସାମୁଦ୍ରିକ ଥାନାରେ ସେମାନଙ୍କର ସ୍କ୍ରିନ୍ କରାଯିବା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ସେମାନଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛି।